ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୁଇଁ ଆଜ୍ ଭିଡ଼ିଓର ଷ୍ଟାର୍ଟିଂରୁ ଗୋଟେ ଗୁଡ୍ ନ୍ୟୁଜ୍ ଦେମି। ଗୁଡ୍ ନ୍ୟୁଜ୍ ତ ମୋର୍ ଲାଗି, ଆପଣମାନଙ୍କର ଲାଗି ହେନ୍ତା କିଛି ନୁହେଁ, ମୋର୍ ଲାଗି। ତ ଆମର୍ ନା ଗୋଟେ ମୋର୍ ବଖରିର୍ ମୋର୍ ବହେନର ଗୋଟେ ଡେଲିଭରି ହେଇଛି ଆଉ ବାବୁ ଛୁଆଟେ ହେଇଛି। ଏଇଟା 2 ନମ୍ବର ଛୁଆ। ତାର୍ ପହିଲା ଛୁଆଟା ବି ବାବୁଟେ ଥିଲା ଆଉ ସେ ଟୁକେଲଟେ ଖୋଜୁଥିଲା, ବାକି ନାଇଁ ମିଳିଲା ତାହାକେ, ବାବୁଟେ ହେଇଛେ। ତ ଏନ୍ତା ବାବୁ ନିନି ବୋଲି କିଛି ନାଇଁ, ଖାଲି ଛୁଆଟା ହେଲ୍ଦି ହେବାର୍ କଥା। ତ ସେ ଛୁଆଟା ଭଲ୍ ଅଛି, ଓଜନ ବି ଠିକ୍ ଅଛି, ଆସି ଆସିକିରି ହେଇଛି। ତ କାଲି ମୁଇଁ ଫୋନ୍ କଲି ତାକେ ସନ୍ଧ୍ୟା ବେଲେ, ପୁରା ସେ ପୁରା କୁହୁରି ଯାଉଥାଏ କେତେଟେ, ପୁରା ଜୋରସୋର। ପେଟ୍ଟା କାଟି ଦେଇଛନ୍ ବେଲକେ ନାଇଁ ହେବା କେଁ, ଯେନ୍ତା କଲେ ଯେତେ ନିଶା ଦେଲେ ହେଲେ। ତ କୁହୁରୁଥାଏ ପୁରା କେତେଟେ। ବେଲେ ତାର୍ ସବୁ ସେ ଦେଖିକରି ନା ମତେ ମୋର୍ ବେଲର୍ଟା ସୋର୍ ପଡ଼ିଲା। ଆମର୍ ଦୁଇ ଛୁଆ ବି ଏନ୍ତା ସେ ଆସିକରି ହେଇଛନ୍, ତ ମତେ ମୋର୍ ଅପରେସନ୍ର ଟିକେ ସୋର୍ ପଡ଼ିଗଲା। ଆଉ ଏଛିନିକା ମା ଛୁଆ ଠିକ୍ ଅଛନ୍, ହସ୍ପିଟାଲରେ ଅଛନ୍, ଆଡ଼ମିଟ୍ ହେଇଛନ୍ ନର୍ସିଂ ହୋମ୍ତି। ତ 4-5 ଦିନ ଲାଗିଯିବା ଏଛିନି, ତାରପରେ ଛୁଟି ହେଲେ ଘରକେ ଯିବେ। ଆଉ ସେ କିନି ଡେଲିଭରିର କେତେ ଦିନର ଆଗରୁ ଆସିକରି ନଥିଲା, ତାର୍ ମା ଘରେ ଥିଲା। ତାକର୍ ସିଆଡ଼େ ଟିକେ ଏନ୍ତା ସୁବିଧା ନାଇଁନ, ଝାରସୁଗୁଡ଼ା ଆଡ଼େ ବୋଲେ ଦୁରିଆ ହେବା ବୋଲିକରି ଇନ୍କେ ପଲେଇ ଆଇଥିଲା। ଆଉ ଏଇଟା ଯାଇକରି ଏଇଟା ହେଇଛେ, ଠିକ୍ ଅଛେ, ମା ଛୁଆ ଭଲ୍ ଅଛନ୍। ତ ଦିନେ 2 ଦିନ ଛାଡ଼ିକରି ମୋର୍ ସଜ୍ ଦେଖିକରି ମୁଇଁ ଯିମି ହସ୍ପିଟାଲ୍ନୁ ଦେଖିକରି ଆମେ ଘରକେ ନାଇଁ ଯାଏନ। ଘରକେ ଗଲେ ଟାଇମ୍ ଲାଗ୍ବା, ଫେର୍ ରହେବାର୍କେ ପଡ଼୍ବା ସିଆଡ଼େ ଗଲେ। ତ ମୁଇଁ ଇନୁ ଜଲ୍ଦି ହସ୍ପିଟାଲ୍ରେ ଯାଇକରି ଦେଖିକରି କାମଟା ପଟି ଆଇମି। ଆଉ ନୂଆଖାଇର କାମ କୁମା ବି କରବାର୍ ଅଛି ବେଲେ ନାଇଁ ଜାନ ଆଉ ଘରକେ। ତ ଏଇଟା ଦେଖୁନ୍, ମୁଇଁ ସକାଲୁ ଉଠିକରି ଏଇଟା ଚୁଲ୍ଟା ଟିକେ ଘଷି ଦଉଛେଁ ଗୋବର୍ ତି। ଆଉ ସବୁଆଡ଼େ ନାଇଁ ଘଷିନ, ଚୁଇଲ୍ ଟିକ ଖାଲି ଘଷିଛେଁ, ବାକି ଆଡ଼େ ଭଲ୍ ହେଇଛେ। କାଲି ଘଷା ହେଇଥିଲା ବେଲେ ଖାଲି ଟିକ ଖାଲି ସରକା ଦେଇ ଲଗେଇ ଦେଇଛେଁ। ତାରପରେ ବଣ୍ଢେଇ ବୁଣ୍ଢା ଦେମି ଜଲ୍ଦି। ମୁଇଁ ଖୁଦିକିନା କେ ବୁତରେଇ ଦେଇଛେଁ ବାରିଆଡ଼େ ମାଜବାର୍ ଲାଗି। ଏଟା ଘର ଘୁରା ବନ୍ଧେଇ ସାରିଲେ ଖୁରିକିନାକେ ମାଜ୍ମି, ଆଉ ତାରୁ ଫିର୍ ବାକି କାମ୍ ଜାଣା ଅଛି ବାକିଟା କରବାର୍ ଲାଗି। ଆଉ ନୁହେଁ ଉଠନ୍, ଯେ ଯେନ୍ତା ଶୁଇଛନ୍ ସଭେ ନୁହେଁ ଉଠନ୍। ତାରପରେ ଏଇଟା ଦେଖୁନ୍, ମୁଇଁ ଖୁରିକିନା ମାଜି ମୁଜା କରି ଆନି ଆଇଲିନ। ଆଉ ତାରପରେ ଏଇଟା ଚାଉଲ୍ ବୁତରେଇଛେଁ, ମୁଇଁ ବାଟ୍ମି। ରାତି ବାଟିକିରି ଚାଉଲଟା ରଖିଦେଇଥିଲେ ଭଲ୍ ହେସି, ବାକି ନା ମୁଇଁ ସେ କୁପନ୍ ଚାଉଲ୍ ବୁତରେଇ ଦେଇଥିଲି ଆଉ ଟିକେ ଲେଟ୍ରେ ବୁତରାଲି କାହ୍ଲୁ ବେଲେ। ସେ ରାତି ବାଟ୍ବା ଲାଗି ବହରାଲି, ଦେଖିଲି ବେଲେ ପୁରା ଟାଣ୍ ଟାଣ୍ ହଉଥିଲା ଆଉ ଜଲ୍ଦି ବି ବାଟି ନାଇଁ ହେଇତା ବେଲେ ମୁଇଁ ଭାବିଲି ଥାଉ, କାଲି ସକାଲେ ବାଟ୍ମି ନ ବୋଲିକିରି ରଖିଦେଲି ଆଉ ନାଇଁ ବାଟିନ। ତ ଏଛିନି ଇଟା ବହରେଇଛେଁ ବାଟ୍ବାର୍ ଲାଗି।
ଏଇଟା ଦେଖୁନ୍, ମୁଇଁ ଚାଉଲ୍ ବାଟି ବୁଟା କରି ଏଇଟା କରୁଛେଁ ଚକେଲ୍। ଆଉ ଚଟନି ଚୁଟନା ହେନ୍ତା କିଛି ନାଇଁ ବନାବା, ଚା ଥି ବୁଥି କରି ଖାଇବି। ଆଉ ଚା ଥି ବୁଥି କରି ଖାଇଲେ ଚକେଲ୍ ପିଠା ଭଲ୍ ଲାଗ୍ସି, ଚଟନି ଚୁଟନା ଦେଇତେ ମତେ ଭଲ୍ ନାଇଁ ଲାଗେ। ଆଉ ଏମାନେ ବି ଖାଇଦେସନ୍, ଚନାଚୁନି ବି କରସୁଁ ଘାଏ ଘାଏ। ଆଉ ଏନ୍ତା ଚକେଲ୍ ପିଠା ଚୁଲ୍ମୁଡ଼େ ବସିକରି କଲେ ନା ଛୁଆ ଦିନର୍ କଥା ସୁର୍ ପଡ଼ିଯାଏସି, ଯେତେବେଲେ ସାନ୍ ସାନ୍ ଥିଲୁ। ଆଉ ଆମେ ତିନି ଭାଇ ଭଉଣୀ, ତିନି ଭାଇ ଭଉଣୀ ବୋଇଲେ ମୁଇଁ, ମୋର୍ ନାନୀ ଆଉ ମୋର୍ ବାବୁ, ମୋର୍ ଭାଇ, ତିନି ଚୁଲ୍ମୁଡ଼େ ବସିଥାଉଁ, ମୋର୍ ମା ଚକେଲ୍ ପିଠା ବନେଇ। ତ ସେତେବେଲେ ଗୁଟେ ଅଲଗା ମଜା ଥିଲା, ତିନି ଭାଇ ଭଉଣୀ ପୁରା ଜୁଗିଥାଉଁ ଖାଇବାର୍ ଲାଗି। ଗୁଟେ ଚକେଲ୍ ପିଠା କରିକି ମୋର୍ ମା ଫିର୍ ଦେଲେ ସେଥିରୁ ଖଣ୍ଡେ ଖଣ୍ଡେ ତିନ୍ହେ ଖେଇଦଉଁ। ସେଟା ସାଙ୍ଗେ ସାଙ୍ଗେ ନାଇଁ ସରିଯିବା, ଗୁଟେ ଚକେଲ୍କେ କେତେ ବେଲ୍ ଲାଗ୍ବା। ଫିର୍ ଗୁଟେ ହେବାକେ ଫିର୍ ଜୁଗିଥାଉଁ। ତ ମୋର୍ ମା କହେ, ରହିଥ, ହେଇଯାଉ ଗୁଡ଼ାଦୁ ଆଉ ଖାଇବଲୁ, କେତେ ହରବରଉଛ ଯେ, ଜୁଗିଥିସ ଯେ ଘାଏ ଘାଏ ନାଇଁ ହୁଏ ବୋଲି। ବାକି ଆମେ ବଇଥାଉଁ ସେ ଚୁଲ୍ମୁଡ଼େ। ଆଉ ହେତେବେଲେ ଗୁଟେ ଅଲଗା ମଜା ଥିଲା। ଆଉ ଆଜକା ସୋର୍ ପଡୁଛେ ସେ କଥାଟା। ସେତେବେଲେ ମୋର୍ ମା କରୁଥିଲା, ଆମେ ଭାଇ ଭଉଣୀ ବସିକିରି ଜୁଗିଥିଲୁ। ଆଉ ଏଛେନ୍କା ମୁଇଁ କରୁଛେଁ, ମୋର୍ ଛୁଆମାନେ ଏଇଟା ବସିକିରି ଖାଇବାର୍ ଲାଗି ଏନେ ବସିଛନ୍ ଯେ ସେ କଥାଟା ସୋର୍ ପଡ଼ିଗଲା ବୋଲେ ଏଟା କହୁଛେଁ। ଆଉ ଏନ୍ତା ସୋର୍ ପଡ଼୍ସି ଛୁଆ ବେଲର୍ କଥା ବେଲେ ନିକା ଟିକେ କେନ୍ତା ଲାଗିଯାଏସି। ଆଉ ସେ ଦିନ୍ ହେଲେ କେନ ଫିରି ଆଏବା କି ଆମେ ବସିକିରି କେନେ ଖାଏମୁ, ଭେଟ୍ ବି ନାଇଁ ପଡ଼ବାର୍ କେତେବେଲେ ଘାଏ ଘାଏ ବହନି ବହନି। ଆଉ ମୁଇଁ ଯାଏସିଁ ବେଲେ ତାପନେ ନାଇଁ ଆସେ, ତାପନେ ଆଏବା ବେଲେ ମୁଇଁ ନାଇଁ ଯାଇପାରେ, ହେନ୍ତା ହେସି। ଦୁଇ ବହନୀ ବି ଭେଟ୍ ନାଇଁ ପଡ଼ୁଁ ଘାଏ ଘାଏ। ଆଉ ଛୁଆ ବେଲେ ଯେତେବେଲେ କେଚେର୍ କେଚେର୍ ହଉଁ ମୋ ନାନୀ ସାଙ୍ଗେ, ଗାଲି ଝଗର୍ ଲାଗୁଁ ବେଲେ କିନି ମୋର୍ ମା କହେ ସବୁବେଲେ, ଏଛେନ୍ କେଚେର୍ କେଚେର୍ ହଉଛ, ଦେଖୁଥ ପଛେ କେନ୍ତା ଭେଟ୍ ବି ନାଇଁ ପଡ଼, ରଜା ରଜା ପଛେ ଭେଟ୍ ପଡ଼୍ସନ୍ ଆର୍ ବହନୀ ବହନୀ ଭେଟ୍ ନାଇଁ ପଡ଼ନ୍ ବୋଲି କହେ ଯେ ଏଛେନ୍କା ସୋର୍ କର୍ସିଁ ଆଉ ଠିକ୍ କହୁଥିଲା ଗା ମୋର୍ ମା ବାଗିର୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଆଇଛୁଁ
ହାଇ।
ଆମେ ଏଇଟା ସବୁ କାମ ସକାଳୁ ସେ ଚକଲ ଚୁକୁଲା ବନେଇ ସାରିଲୁ। ଆଉ ଖାଇ ଖୁଆ କରି ଏଇଟା ଦୁଇ ମା ପୁଅ ଆମେ ଆଉଛୁ ମୂଲା ଘିଚବାର୍କେ ଆମର୍ ବାର୍କେ। ଆଉ ଆମେ ତ ନାଇଁ ଆସୁ ଏନ୍ତା, ମୁଇଁ ନାଇଁ ଆସେ କେବେ ଯେ। ଏଇଟା ଆଜକା ତାର୍ କାକା ମାନେ ନାଇଁନ, ଜଣେ ତାଙ୍କ ଶ୍ୱଶୁର ଯାଇଛନ୍, ଘର ଯାଇଛନ୍ ଆମର୍ ଭୁଆସେନ୍କେ ନେଇ, ଆଉ ଜଣେ ଚାଉଲ ନେଇ ଯାଇଛନ୍ ବେଲେ କରି ଲାଗମି ବୋଲି ମୁଇଁ ଏଇଟା ଆଇଛେ। ଆଉ ଆମର୍ ଇ ବାରଟା ନିକା ପୁରା ରୋଡ଼ ଲାଗନୁ ଅଛେ, ଦେଖୁନ୍ ଟା। ତ ଆମେ ଏଇଟା ପହଞ୍ଚି ଆଇଲୁନ। ଆଉ ମୋର୍ ସାନ ବାବୁ ଆଗନୁ ପଲେଇ ଯାଇଛେ, ସେ ବାପା ସାଙ୍ଗେ ପଲେଇ ଯାଇଛେ। ଆଉ ତାର୍ ବାପା ଆଗନୁ ଆସିକରି ଘିଚୁଛନ୍। ତ ଆମେ ଏଇଟା ଟିକେ ଘିଚି ଲାଗମୁ, ଧୁଇ ଧୁଆ ଲାଗମୁ। ଆମେ ଏଟାକୁ କପଡ଼ା କୁଡ଼ି ମିଟା ଧରିକରି ଆଇଛେ, ଗଲାବେଳେ ଗାଧି ଗୁଧା କରି ଯିମୁ ଏନୁ ବନ୍ଧେ।
ତାପରେ ଏଇଟା ଦେଖୁନ୍, ଆମେ କେତେ ଜିନିଷ୍ ଧରିକରି ଆଇଛୁଁ ଯେ କପଡ଼ା ଲତା, ବାଲ୍ଟିନ୍ ଲାଲ୍ଟିନ୍, ଯାହା ଯାହା କିଛି ସବୁ, ପାଏନ୍ ବୋତଲ୍। ଫିର୍ ପଖାଲ୍ ନାଇଁନ ବୋଇଲୁ ବେଲେ ଛୁଆମାନେ ନାଇଁ ମାନଲେ, ଆମେ ଖାଏମୁ ସେନୁ ବାସି ପଖାଲ୍ ବେଲେ ସେ ପଖାଲ୍ ବି ଧରିକରି ଆଇଛୁଁ। ବୋଲେ ତାର୍ ବାପା ଏଇ ସାମାନ୍ ପତର୍କେ ଦେଖିକିରି କହୁଛନ୍, କୁନୁଆ ଯାଉଛ କାଏଁ ବୋ, ଏତେ ଜିନିଷ୍ ଧରିକରି ଆଇଛ ଯେ ବୋଲିକରି କହୁଛନ୍। ଦେଖୁନ୍, ଏଇଟା ଆମର୍ ବାଇଗନ୍ ଗଛ୍, ଝୁନଗା ଏଇଟା ଭଲ୍ ହେଇଛି, ମୂଲା ଟିକେ ଭଲ୍ ନାଇଁ ହେଇ, କାଣା ହେଲା ଯେ କିଏ ଜାନେ। ଆଉ ତାର୍ ଆଗରୁ ଆଉ ଥରେ ବି ମଞ୍ଜି ପକେଇଥିଲୁ ଯେ ସେଟା ତ ମୂଲୁଆ କିଲ୍ଲା ନାଇଁ, ଗୁଡ଼ାଦୁ ଇନେ ସେନେ ଗଛ୍ ମାନେ ଥିଲା। ଏଇଟା ହେଲା ଯେ ଏଇଟା ବି ଟିକେ ସେନ୍ତା ହେଇଛି। ଆଉ ଏଇ ଦୁଇ ଛୁଆକର୍ ବୁତା ଦେଖୁନ୍, ଏଇଟା କାଣା କରୁଛନ୍ ଯେ ଏଇଟା ଆଇଛନ୍ ଖାଲି ନାକେ ଇନୁ ଖାଲି ଖେଲବେ ଦୁଇଟାକ ଆଉ ଖାଇବେ ଆଉ ଯିବେ ଖାଲି। ଏତେ ଠରବାର୍ ନାଇଁ ଖେତ୍କେ ଯିମୁ ବୋଲି। ଆଉ ମୂଲା ନିକେଁ ଗଲା ଶନିବାର ନେଇଥିଲେ ବଜାରକେ, ଫିର୍ ବୁଧବାର ଦିନ ନେଇଥିଲେ ବେଲେ ଜହ ହେନ୍ତା ନାଇଁନ, ବାଛି ବାଛି କରି ଘିଚବାର୍କେ ପଡ଼ବା ଦେଖିକରି। ଆଉ ତାମାନେ ବି କହୁଛନ୍ ଜହ ନାଇଁ ଘିଚୁଁ, ଭାରି ଦୁଇ ଭାର୍ ବାଗି ଘିଚମା, ଜହ ନାଇଁ ଘିଚୁଁ ବୋଲଛନ୍। ଆଉ ମୂଲା ନାଇଁ ପୁରା ବିତବିତା ଲାଗ୍ସି, ଘିଚଲା ତ ଘିଚି ଦେବେ, ଘିଚଲା ବେଲକେ କିଛି ନାଇଁ ଲାଗେ, ସୁଲୁ ସୁଲୁ ଘିଚି ହେଇଯିବା। ବାକି ନା ଧୁଇଲା ବେଲକେ କାଏଲ୍ ଲାଗ୍ବା, ଗୁଟେ ଗୁଟେ କରି ରେତି ରେତି। ଆଉ ମୂଲା ସଫା ନାଇଁ ଦେଇଦେଲେ ବି ଲୋକ୍ ନାଇଁ ଘିନନ୍। ତ ଏଟାକେ ରେତି ନେତି ଧୁଇବାର୍କେ ପଡ଼ବା, ଯାହା ପାଚଲା ପତର୍ ପୁତରା ଯାହା ଥିବା ସବୁ ବାଛି ବାଛି କରି ଧୁଇବାର୍କେ ପଡ଼ବା। ତ ଇ ରୋଡ଼ ଯେନେ ଦିଶୁଥିଲା ହେ ରୋଡ଼ର ପାଖେ ପୁରା ବନ୍ଧ କଣ୍ଟା ଦୁଇଟା ଅଛି। ବନ୍ଧେ ତ ଗାଧଉଥିସନ୍ ବୋଲେ ଆମେ କଣ୍ଟା ନାଇଁ ଧୁଇମୁ, କଣ୍ଟା ପୁରା ଖାଲି ଥିସି। ତ ହେନ ନେଇକରି ଆମେ ଧୁଇମୁ। ମୁଇଁ ତ ଏନ୍ତା ସବୁବେଲେ ଖେତ୍କେ ନାଇଁ ଆସେ, ଆଉ କେତେବେଲେ ହେଲେ ଉସ୍ତାର୍ ହେବା ଯେ ଆଏମି। ବାକି ଏନ୍ତା ଗାଧି ଗୁଧା ହେଲା ବେଲେ, କେଁ କେଁ ହେଲା ବେଲେ ଏନ୍ତା ତୁଲି ତୁଲା ଘାଏ ଘାଏ ଆଏସୁଁ। ଏଛିନି ଇଟା ଲକଡାଉନ୍ ଛୁଟି ଛୁଟା ଅଛି ସ୍କୁଲ୍ ବୋଲି ଆସି ଉସା ହଉଛେ, ନାହେଲେ ତ ଉସ୍ତାର୍ ନାଇଁ, ଖାଲି ସେ ରବିବାର ହେଲେ ଯାକର୍ ଛୁଟି ବେଲେ ନା ଆସେ ମୁଇଁ।
ଆଉ ଏଛେନ୍କା ଅଛନ୍ ମୋର୍ ଦେରେନ୍ ମାନେ ରନ୍ଧା ରୁନ୍ଧି କର୍ବାର୍ ଲାଗି ବୋଲି ବି ପଲେଇ ଯାଉଛେଁ। ଆଉ ଭାତ୍ ଦିଟା ରାନ୍ଧବ ଯେ ହେଲେ କେତେ ତିନ୍ ତିନ୍ ଲୋକଟେ ଘାଣ୍ଟି ହେବ, ହେଥିର୍ଲାଗି ବି ଯାଏସିଁ କରି କୁରା ଲାଗ୍ମି ବୋଲି ଇଟା ପଲେଇ ଯାଇଛେଁ। ଆଉ ଏନ୍ତା ମତେ ନା ବାହାରର୍ କାମ୍ ଏନ୍ତା ଖେତେ ଖୁତା ଯଦି କିଏ କିଏ ଦେଖିଲେ ନି ଗାଁ ଲୋକ୍ କହେସନ୍, ଆଜ୍ କେନ୍ତାରେ ମାଷ୍ଟେନ୍ ସୂର୍ଯ୍ୟ କେନ୍ ଆଡ଼ୁ ବାହାରିଲା ଯେଟା ତୁଇ ଖେତ୍କେ ପଲେଇ ଆଇଛୁ ବୋଲିକରି କହେସନ୍, ସଭେ ଭିଜାସନ୍। ତ ନିଜର୍ ଘରର୍ କାମ୍ ଥି କେଁ ଲାଜ୍ କେନୁ, ଆମେ ତ ପରର୍ କାମ୍ କରି ନାଇଁ ଯିବାର୍। ଜହ ଖେତ୍କେ ଖୁତ୍କା ନାଇଁ ଯାଏ କିନି ବେଲେ ଏନ୍ତା ବାଇଚାନ୍ସ କେତେବେଲେ ଦେଖ୍ସନ୍ ବେଲେ ଏନ୍ତା ସଭେ କହେସନ୍। ଆଉ ଏଇଟା ଲକଡାଉନ୍ ଯେନ୍ ଛୁଟି ଥିଲା ବେଲେ ମୁଗ୍ ମୁଗା ତୁଲି ତୁଲା ଏନ୍ତା, ତାପରେ ସେ ସୁର୍ଷୋ ଜଗେଇଥିଲୁ, ଘିଚି ଏନ୍ତା ପଲେଇ ଯାଏ କିନି ଦେଖନ୍ ବେଲେ ସେଟା ଏନ୍ତା କହନ୍। ତ ଏନ୍ତା ନିଜର୍ କାମ୍ କର୍ବାର୍ ଥି କାଁ ଲାଜ ଲାଗୁଛି କେନୁ, ଆମେ ଦୁସରା ଲୋକର୍ କାମ୍ କରି ତ ନାଇଁ ଯିବାର୍। ତାପରେ ଏଇଟା ଦେଖୁନ୍, ଆମେ ସେନୁ ଘିଚି ଘୁଚା ସାରିକିରି ତା କଣ୍ଟାକେ ପଲେଇ ଆଇଲୁନ ଧୁଇବାର୍ ଲାଗି। ଆଉ ବାପାକେ କିନି ଖବର ଦେଲେ ଜଣେକେ ଫୁକେଇ ଆଇଛନ୍, ସାପ୍ ଚାବି ଦେଇଛି ବୋଇଲେ ବେଲେ ସେ ପଲାଲେ। ଆମେ ଏଇଟା ଧୋଇଛୁ। ତାପରେ ଏଇଟା ଧୁଇ ଧୁଆ ସାରିଲୁ, ଅଧା ଧୋଇଥିଲୁ। ଆଉ ତା ଦୁଇ ଛୁଆ ଆଉ ତାର୍ ବାପା ପଖାଲ ଖାଇଲେ ଏଇଠାନେ। ଆଉ ମୁଇଁ ନାଇଁ ଖାଇ, ମୁଇଁ ମୁଢ଼ି ଆଣିଥିଲି ଯେ ଖାଇଲି। ଆଉ ମତେ ଏନ୍ତା ଅଧୁଆ ପଖାଲ ଖାଇବାକେ ଭଲ୍ ନାଇଁ ଲାଗେ। ତ ସେମାନେ ଦିନେ ଖାଇଲେ ଆଉ ତାର୍ ପରେ ଗାଧେଇ ଗୁଧା କରି ପଲେଇ ଆଇଲୁ। ବହୁତ ଲେଟ୍ ହେଇଥିଲାନ, ଖରା ବି କରୁଥିଲା। ଆଉ ପଲେଇ ଆଇଲୁ ଘରକେ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି କେନ୍ଟା ଭଲ୍ ଲାଗ୍ଲା, କେନ୍ଟା ଭଲ୍ ନାଇଁ ଲାଗ୍ଲା ବେଲେ ବି କମେଣ୍ଟ କରି କରି ବତାବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର ବି କରିବେ। ଦେଖା ହେମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହୁଛେ, ବାଏ।